ପ୍ରମାଣ ଦେଲା ପରେ ତରବରିଆ କି ସେ ବିଡିଓକୁ ସେଠୁ ଟ୍ରାନ୍ସଫର କରିଦିଆହେଲା। ଆଉ ସବୁଠୁ ଗୋଟେ କଥା ହେଉଛି ଯେ ବରୀ ବ୍ଲକରେ, ବରୀ ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ରହୁଛି: ରସୁଲପୁର ବ୍ଲକ, ଯାଜପୁର ବ୍ଲକ, ବରୀ ବ୍ଲକ। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତ, ଯାଜପୁର ବ୍ଲକରେ 8 ଗୋଟି ପଞ୍ଚାୟତ, ରସୁଲପୁର ବ୍ଲକରେ 10 ଗୋଟି ପଞ୍ଚାୟତ। ବରୀ ନିର୍ବାଚନ ମଣ୍ଡଳୀ ଇଲେକ୍ସନ ଦିହରେ ରସୁଲପୁର ବ୍ଲକର ବିଡିଓ ପଡ଼ିବା କଥା ନୁହେଁ ନିୟମ ଅନୁସାରେ, କିନ୍ତୁ ସେମାନେ ଜାଣି ଶୁଣିକି ସେ ବିଡିଓକୁ ବରୀରେ ପକେଇଥିଲେ ପ୍ରିଜାଇଡିଂ ଅଫିସର।
କିଏ ପକେଇଥିଲେ?
ଏମାନେ ପ୍ଲାନିଂ କରିକି ପକେଇଛନ୍ତି। କିଏ ପକେଇଛନ୍ତି ତାଙ୍କ ନାଁ ଆଉ ମୁଁ କଣ କହିବି?
କଲେକ୍ଟରଙ୍କ ପାଖକୁ ଆପଣ ଗଲେନି?
ମୁଁ କହିଲା ପରେ ସେତେବେଳକୁ ଆଉ କିଛି ଇଏ ନାହିଁ। ପ୍ରିଜାଇଡିଂ ଅଫିସର ସିଏ ପଡ଼ିଲା ପରେ ମୁଁ ଜାଣିଲି ପ୍ରିଜାଇଡିଂ ଅଫିସର ସିଏ ପଡ଼ିଛନ୍ତି, ଆଉ ଚେଞ୍ଜ କରିହେବନି, ତାଙ୍କ ନାଁ ବାହାରି ସାରିଲାଣି, ଚେଞ୍ଜ ଆଉ କରିହେବନି। ଆଉ କଲେକ୍ଟରଙ୍କ ମାଧ୍ୟମରେ ତ ସେ ସବୁ କାମକୁ ମଧ୍ୟ।
କଲେକ୍ଟରଙ୍କୁ ଆପଣ ଭେଟିଲେ?
କଲେକ୍ଟରଙ୍କୁ ଭେଟିଲେ, ଆଉ ସେତେବେଳେ ଭୋଟ ସରିଗଲାଣି, ଆଉ କଣ କରାଯିବ?
ନାଇଁ, ଅଭିଯୋଗ କରିବା ପାଇଁ ତ ଆପଣ ଯାଇଥାନ୍ତେ ନା?
ଅଭିଯୋଗ ବହୁତ କିଛି ଅଭିଯୋଗ କରାହେଇଛି। ବରୀରେ ସେ ମତେ ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି।
ନାଇଁ, କଲେକ୍ଟର କ'ଣ ପ୍ରେସରାଇଜ କରି ବିଡିଓଙ୍କୁ ଏ ଭୋଟ କରେଇଲେ ନା ପ୍ରକୃତରେ ଭୋଟ କିଏ କରେଇଲା? କେମିତି ବିଡିଓ ଭୋଟ ଦେଲେ?
ଭୋଟ ସମୟରେ କଣ ସେ ରୁମରେ ରହିବେ କି କଲେକ୍ଟର?
ନାଇଁ, କଲେକ୍ଟରଙ୍କ ଚାପ ଯୋଗୁଁ ବିଡିଓ ଭୋଟ ଦେଲେ କି?
ତାଙ୍କ ପାଖକୁ ବାରମ୍ବାର ଫୋନ ଆସୁଥିଲା। ଆମର ସଭ୍ୟମାନେ କହିବା କଥା ଯେ ବାରମ୍ବାର ଫୋନ ଆସୁଥିଲା। ଦୁଇଟା ଫୋନରେ କିଏ ଫୋନ କରୁଥିଲେ ସେମାନେ ଆଉ କେମିତି ଜାଣିବେ? ଇଏ କିନ୍ତୁ ଝାଳରେ ପୁରା ବୁଡ଼ି ଯାଇକି, ବ୍ୟସ୍ତ ହେଇକି ଢକ୍ ଢକ୍ କରି ପାଣି ପିଇକି, ହଁ, ଇଚ୍ଛା ନଥିବା ସତ୍ତ୍ୱେ ଯାଇକି ସେ ଭୋଟ ଦେଲେ। ତାଙ୍କୁ କିଏ ଫୋନ କରୁଥିଲା ସେ କଥା ତାଙ୍କ ଫୋନ ଚେକ୍ କଲେ ଜଣା ପଡ଼ିବ, ତାଙ୍କୁ ପଚାରିଲେ ସେ କହିପାରିବେ।
ଏ ବିଡିଓଙ୍କ ନାଁ କ'ଣ?
ଉମାକାନ୍ତ ପରିଡ଼ା। ଆଉ ତରବରିଆ ଭାବରେ ତାଙ୍କର ମଧ୍ୟ ଟ୍ରାନ୍ସଫର କରିଦିଆଗଲା। ଯେତେବେଳେ ଅଭିଯୋଗ ହେଲା, ତାଙ୍କ ନାଁରେ କେସ୍ କରାହେଲା, ତାଙ୍କୁ ଟ୍ରାନ୍ସଫର କରିଦିଆହେଲା।
ହାଇକୋର୍ଟରେ ଏ ମାମଲା ଏବେ ବି ବିଚାରାଧୀନ ରହିଛି ଯେ ୬ ଜଣଙ୍କର ଭୋଟକୁ ବିଡିଓ ନିଜେ ଭୋଟ ଦେଇଦେଲେ। ସମିତି ସଭ୍ୟମାନେ ଭୋଟ ଦେଲେ ଚେୟାରମ୍ୟାନ୍ ନିଯୁକ୍ତି ପାଆନ୍ତି, ଚେୟାରମ୍ୟାନ୍ ଇଲେକ୍ଟ ହୁଅନ୍ତି। ଆଉ ତା ଭିତରୁ ଆପଣଙ୍କର ସମର୍ଥିତ ଯେଉଁ ୬ ଜଣ ଅଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍କୁ ହରାଇବା ପାଇଁ ଏ ୬ ଜଣଙ୍କର ଭୋଟକୁ ବିଡିଓ ଦେଇଦେଲେ। ତ ଆର ସିସିଟିଭି ଫୁଟେଜ ଆପଣ କହୁଛନ୍ତି ମହଜୁଦ ଅଛି। ତ ଦରକାର ପଡ଼ିଲେ ଆପଣ ଏ ମିଡ଼ିଆକୁ ଏ ସିସିଟିଭି ଫୁଟେଜ ଦେଇପାରିବେ ଯେ ବିଡିଓ ଭୋଟ ଦଉଛନ୍ତି, ଫର୍ଜରୀ ଭୋଟ?
ଫର୍ଜରୀ ଭୋଟ ଦଉଛନ୍ତି। ମୁଁ ଚେୟାରମ୍ୟାନ କରିପାରିଲିନି, ଫେର ଭାଇସ୍ ଚେୟାରମ୍ୟାନ କେମିତି କଲି? ସିଏ ଯୋଉ ସଭ୍ୟ ଦେଖିଥିବେ, ସେଇ ସମୟରେ ଯେତେବେଳେ ଭାଇସ୍ ଚେୟାରମ୍ୟାନ ଇଲେକ୍ସନ ହେଇଥିଲା, ସେଇ ସମୟରେ ଦେଖିଥିବେ ଯେ ଜଣେ ମହିଳା ଯାହାଙ୍କ ଠାରୁ ସେ 30 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କୁ ଚେୟାରମ୍ୟାନ କରିବ ବୋଲି କହିଥିଲା, କିନ୍ତୁ ତାକୁ ପ୍ରତାରିତ କରିଥିଲା ସେ ଭାଇସ୍ ଚେୟାରମ୍ୟାନ। ସେ ଝିଅ ପୁଣି ମୋ ପାଖକୁ ଆସିକି ମୋ ପାଖରେ, ମୁଁ ତାକୁ ଭାଇସ୍ ଚେୟାରମ୍ୟାନ କରେଇଥିଲି। ସେ ସେଇ ସମୟରେ ଦେଖିବେ ମିଡ଼ିଆ ଆଗରେ କହିଥିଲା ଯେ ମୋ ଠାରୁ 30 ଲକ୍ଷ ଟଙ୍କା ନେଇଛି ବିଶ୍ୱରଞ୍ଜନ ମଲ୍ଲିକ, ମୋତେ ଚେୟାରମ୍ୟାନ କରିବ ବୋଲି, କିନ୍ତୁ ଚେୟାରମ୍ୟାନ କଲା ନାହିଁ। ସିଏ ଭୁବନେଶ୍ୱରରେ ଆସିକି ବହୁତ ଖୋଳତାଡ଼ କଲା ପରେ ତାକୁ 15 ଲକ୍ଷ ଟଙ୍କା ରିଟର୍ନ କରିଥିଲା। ଆଉ ଟଙ୍କା ଥିଲା ଇଲେକ୍ସନରେ ଦବ ବୋଲି କହିଥିଲା। କ'ଣ ହେଇଥିବ ମୁଁ ଆଉ ସେଇଟା ଜାଣିନି ଠିକ୍।